9 ଲକ୍ଷ ଟଙ୍କା ଅଛି।
ଆରେ ରେ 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 ରେ!
କଣ ଆରେ ରେ ରେ ରେ? କଣ ହେଇଛି?
ଏଇ, ଏ ଟଙ୍କା ତୁ କୋଉଠୁ ପାଇଲୁ?
ଆଁ? ବାବୁ, ମୁଁ ଚୋରି କରିନି କି ଡକାୟତ କରୁନି। ଏ ହେଉଛି ମୋ ଟଙ୍କା, ହଁ।
ଆଚ୍ଛା, ତୋ ଟଙ୍କା?
ହଁ, ମୋ ଟଙ୍କା।
ଏଇ, ମୋ ମୁହଁରୁ ତତେ ବୋକା ଭଳିଆ ଦେଖାଯାଉଛି।
ମାନେ?
ହଁ, ତୁ କଣ ଭାବିଛୁ?
ହଁ?
ଏମିତି ଟଙ୍କା ଦେଇ ମତେ ପୋଲିସରେ ଫସେଇ ଦେବୁ, ପୋଲିସ ମତେ ଜେଲ ନେଇ ଚାଲିଗଲା ପରେ ତୁ ମୋ ସ୍ତ୍ରୀଟାକୁ ନେଇ ଗୋଟେ ନୂଆ ସଂସାର ଆରମ୍ଭ କରିବୁ।
ଅୟୋ ବାବୁ, କେବଳ ତମ ଭଳି ଅଯୋଗ୍ୟ ସ୍ୱାମୀମାନେ ଠିକ ଏଇ କଥା ଚିନ୍ତା କରନ୍ତି।
କଣ କହିଲେ ବେ? ମୁଁ ଅଯୋଗ୍ୟ?
ହଁ?
ଏ ବିରାଟ ବସ୍ତି ଅଯୋଗ୍ୟ?
ଆବେ!
ଏ ବିରାଟ, ତା କଥା ମୁଁ ବୁଝିବି। ସେ ଆଜି ବୁଝିଯିବ ଏ ଶୌକତ ଯାହା ପଙ୍ଗା ନେଇ ସେ ତା ଜୀବନ କେତେ ମହଙ୍ଗା କରିଦେଇଛି। मैं उसको हलाल करूंगा, हलाल।
ତମେ ତାକୁ ଛାଡ଼ି ଦିଅ, କିଛି କ୍ଷତି କରନି।
ଏ, ହଟ!
ଚୁପଚାପ ମୋ ସାଙ୍ଗେ ଚାଲ। ଆବେ ଚାଲ ବେ।
ଏ ବାବୁ, ଆରେ ତାକୁ ଛାଡ଼ କହୁଛି। ଏ ବାବୁ, ଆରେ ତାକୁ ଏ ବାବୁ!
ए बेटा, ए बेटा, कौन है तू? କଣ ତୋ ପରିଚୟ?
ବାବୁ, ମୋର ବାପା କିଏ, ମୋ ମା କିଏ, ସେ କଥା ମୁଁ ଜାଣିନି ବାବୁ। ମୋର କେବଳ ଗୋଟିଏ ପରିଚୟ, ମୁଁ ଈଶ୍ୱର, ଜାରଜ ଈଶ୍ୱର ମୁଁ।
ଏ ବେଟା, ତୁ ଖାଲି ଏତିକି କହ, ଏ ମଙ୍ଗଳସୂତ୍ର ତୁ କୋଉଠି ମିଳିଲା? କିଏ ଦେଇଛି ତୋତେ?
ନାଇଁ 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 ବାବୁ, ମତେ ଆକୁ କିଏ ଦେଇଛି ମୁଁ କହିପାରିବିନି, ମୁଁ କେବେ କହିପାରିବିନି।
ଏ ଭାଇ ମନ, ତୁ ନ କହିଲେ ବି ନିତାଇ ଗୌର ଭଞ୍ଜ ଖୋଜି ପାଇଛି ତୋର ସନ୍ଧାନ।
ପୋଲିସ ବାବୁ ନମସ୍କାର। କଣ ହେଇଛି? ନାଇଁ ନାଇଁ, ଏ ମୋ ଟଙ୍କା। ପୋଲିସ ବାବୁ।
କଣ ଆଡଭୋକେଟ ଭରଦ୍ୱାଜ ଜଗଦେବଙ୍କର ଲକର ଭାଙ୍ଗି କାଲି ରାତିରେ ତୁ ଝାଞ୍ଜ ପିଟି ଦେଲୁ?
ତାମାନେ ଚୋରି କରିଛି?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ ଚୋର ନୁହଁ, ମୁଁ ଚୋରି କରିନି।
ଏ କେବଳ ଲକ୍ଷେ ଟଙ୍କା ନୁହେଁ, ତା ସାଙ୍ଗରେ ମଙ୍ଗଳସୂତ୍ର ଧରି କାଲି ରାତିରେ ତୁ ତାଙ୍କ ଘରୁ ଫେରାର ହେଇଯାଇଛୁ।
ଆଜ୍ଞା, ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ଟଙ୍କା, ଇଏ ମଙ୍ଗଳସୂତ୍ର ସବୁ ମୋର, ମତେ ବିଶ୍ୱାସ କରନ୍ତୁ।
ଆଉ ବିଶ୍ୱାସର କଥା ନାହିଁ ରେ ଈଶ୍ୱରଚନ୍ଦ୍ର। ତୁ ଚୋରି କରିଛୁ ବୋଲିକି ତୋ ନାଁରେ ଥାନାରେ ଏଫଆଇଆର ଦିଆଯାଇଛି। ଏ ବସ୍ତିରେ ଲୁଚିଛୁ ବୋଲିକି ପୋଲିସ ପ୍ରତି ଘର ଘର ସର୍ଚ୍ଚ କରୁଛି। ଆଜି ତୁ ମୋ ହାବୁଡ଼ରେ ପଡ଼ିଗଲୁ, ଆଜି ତୋ ଝାଞ୍ଜ ପିଟି ଦେବି ରେ।
କଣ ହଉଛି?
କଣ?
ତମେ କଣ ଏଠି ପାଲା ଗାଇଲଣି? ଆରେ, ତମେ ଡ୍ୟୁଟି କରିବାକୁ ଆସୁଛ ନା ଯୋଉଠି ପାଇଲେ ସେଠି ପାଲା ଗାଇ ଦଉଛ? ଏଠି ଏତେ ସମୟ କଣ କରୁଛ? ଯାଅ, ବସ୍ତିର ପ୍ରତ୍ୟେକ ଘର ଗୋଟି ଗୋଟି କରି ସର୍ଚ୍ଚ କର, ଯାଅ।
ସାର୍, ଆଉ ସର୍ଚ୍ଚ କରିବା ଦରକାର ନାହିଁ ସାର୍।
ମାନେ?
ଚୋରି ହେଇଥିବା ଲକ୍ଷେ ଟଙ୍କା, ତା ସାଙ୍ଗରେ ମଙ୍ଗଳସୂତ୍ର, ଏ ଚୋର ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛି ସାର୍।
What? ଇଏ ସେଇ ଚୋର? Thank ଗଡ୍। ଆରେ, ୟାରି ପାଇଁ ଆମେ... ଆରେ, ତମେ ବି ଏଇଠି? କଣ ଚୋରି ଗ୍ୟାଙ୍ଗର ସର୍ଦ୍ଦାର ସାଜିଛ?
ଇନ୍ସପେକ୍ଟର, ମୁଁ ଦେଖୁଛି ରୀତିମତ ମୋ ପଛେ ପଡ଼ିଯାଇଛ।
ନାଇଁ ନାଇଁ, ଚୋର ପଛରେ ଗୋଡ଼େଇ ଗୋଡ଼େଇ ମୁଁ ଯେତେବେଳେ ଏଠି ପହଞ୍ଚିଲି, ମୁଁ ଦେଖୁ ତମେ ଏଇଠି। ତାମାନେ ତମେ ଏଠି ସେଠି ସବୁଠି ନା? ଆଉ ତୁ ସେ ଘରର ବିଶ୍ୱସ୍ତ ଚାକର ହେଇ ଶେଷରେ ଚୋରି କରି ପଳେଇ ଆସିଲୁ।
ନାଇଁ ଆଜ୍ଞା, ମୁଁ ଚୋରି କରିନି।
ରେଡ୍ ହ୍ୟାଣ୍ଡେଡ୍ ତୋ ପାଖକୁ ସିଜ୍ ହେଇଥିବା ଏ ଟଙ୍କା, ଏ ମଙ୍ଗଳସୂତ୍ର ହଉଛି ତା ପ୍ରମାଣ। ଆହୁରି କହୁଛୁ ମୁଁ ଚୋରି କରିନି।
ସାରେ, ପବନ ସୁତ ହନୁମାନ ଲଙ୍କା କଟରେ ସୀତାମାତାଙ୍କୁ ଠାବ କଲା ଭଳି ଚୋର ଏ ବସ୍ତିରେ ଲୁଚିଛି, ଏ ଖବର ମୁଁ ଆପଣଙ୍କୁ ଦେଇଥିଲି ଏବଂ ଚୋରକୁ ରେଡ୍ ହ୍ୟାଣ୍ଡରେ ମୁଁ ଧଇଲି। ସାରେ, ରିଟାୟାରମେଣ୍ଟ ହେବାର ସମୟ ହେଇଗଲା, ମାତ୍ର 2 ବର୍ଷ ଅଛି ସାରେ। ପ୍ରମୋସନ ମୋର ହେଲାନି ସାର୍।
ନିତାଇ, ତମେ ଏଇ କଥା ଏଇଠି କହିବ?
ନାଇଁ ସାର୍, ମୋ ହାତରେ କିଛି ନାହିଁ, ଆପଣଙ୍କ ହାତରେ ସବୁ କିଛି। ମୋ CCR career ସବୁ କିଛି। ଆପଣ ଚାହିଁଲେ ଗୋଟେ ଷ୍ଟାର ଲଗେଇ ଅଫିସ ଚୌକିରେ ବସି ନିତାଗର ଭଞ୍ଜ ପିଟି ଦିଅ ତା ଝାଞ୍ଜରେ।
ଥାଉ ଥାଉ ଥାଉ, ଝାଞ୍ଜ ପଛରେ ପିଟିବ।
ସାର୍।
ଆଗ ଆସାମୀକୁ ଆରେଷ୍ଟ କର।
ଏ ସାର୍।
ଇନ୍ସପେକ୍ଟର, ଗୋଟେ ନିର୍ଦ୍ଦୋଷ ପିଲାକୁ ଆରେଷ୍ଟ କରି ତମ ଆଇନ କିଛି ଠିକ କରୁନି।
What mighty Shaukat Ali?
ପୋଲିସ ଆଉ କ୍ରିମିନାଲ ଭିତରେ ଏ ଯୋଉ ଛକା ପଞ୍ଜାର ଖେଳ ଚାଲିଛି, ସେଇ ଖେଳରେ ଦିନେ ନା ଦିନେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ପୋଲିସର ଆଇନ ଜାଲ ଭିତରେ ଧରା ପଡ଼ିଥାଏ। ଆଉ ସେତେବେଳେ ସେ ପ୍ରମାଣ କରିପାରେନି ନିଜକୁ ନିର୍ଦ୍ଦୋଷ ବୋଲି। You better mind it. ଯାଇ ଆସାମୀ ଗାଡ଼ିକି ନେଇ ଆସ।
Mister